ପାଚେରୀକୁ କରାଘାତ କର। ତୁମେ ନାରୀ ନା ପିଶାଚିନୀ?
ଆଉ ତୁମେ କଣ ପୁରୁଷ ଶ୍ରେଷ୍ଠ?
ଏ ଆମେ के तुम जानते नहीं हो?
କହିଲ।
ଆମ୍ଭେ ହେଲୁ ବ୍ରାହ୍ମଣ ଶାସନ ମୁଖ୍ୟ ବ୍ରାହ୍ମଣ ବାଳକୃଷ୍ଣ ପାଣିଗ୍ରାହୀ।
ବାଳକୃଷ୍ଣ ନା ଖାଲି ବାଳ ବା।
ବେଦ ପାଷାଣ୍ଡ, ବ୍ରାହ୍ମଣକୁ ଅପମାନ, ବେଦ ଶାସ୍ତ୍ର ଗୀତା ଆମ ମୁଖରେ।
ହେ, ମୁଁ ବି ବ୍ରାହ୍ମଣ। ମୋ ନାଁ ଅଜ୍ଞାନ ହୋତା। ବାପା ଜୟରାମ ହୋତା। ଜେଜେ ହଉଛନ୍ତି ବ୍ରଜ ହୋତା। ତମେ ପୁଣି ମୋ ଆଗରେ ସଂସ୍କୃତ ଚଲେଇବ? ତମେ ଅଲିଭାକୁ ବିଶ୍ୱାସ କହିବ? କହିବ, କହିବି। ତମ ଗୁମର କଥା କହିଲେ ଖାଲି ଗେଣ୍ଡା ମାଳ ବାହାରିବ। କହିବି।
ନାଇଁ, ତମେ କଣଟା କହିବ? ନାଇଁ, କଣ କରିବ? ଆମର ପରମ୍ପରା ଅଛି।
ଆଉ ଆଚ୍ଛା, ତମର ଯଦି ପରମ୍ପରା ଅଛି, ସଂସ୍କାର ଅଛି, ତାହେଲେ ତମର ବଡ ପୁଅ ସେ ମୁସଲମାନ ଝିଅ, ଯାହାର ବୟସ ମାତ୍ର 22, ପ୍ରତି 3 ମାସକୁ ଥରେ ଗାଇନି ସ୍ପେଶାଲ ଡକ୍ଟରକୁ ଯାଉଛି କଣ?
ସଂସ୍କାର ଅଛି।
ଏ ଅଜ୍ଞାନ, ତୋର ଜ୍ଞାନ ହଜିଗଲାଣି କିରେ? ଦେଖି ଚାହିଁ କଥାବାର୍ତ୍ତା କରେ।
ଚୁପ୍ କର। ବେଶୀ କଥା କହୁଛ। ହରିଓ, ନାଇଁ, ତମ ଘର କଥା କହିବି।
କଣଟା କହିବୁ?
ନାଇଁ, କଣ ନ କହିବି କହୁନ?
କଣଟା କହିବୁ ବେ?
ତମ ସ୍ତ୍ରୀ ଦିଟା ପିଲାର ମା ହେଲା ପରେ ବି ସେ ଜଳସଭା ଚାଲିଗଲା। ହେଲେ ତମର ଭାଗ୍ୟ ଭଲ, ତମ ଅଣ୍ଡାଳି ଅଣ୍ଡାଳି ପାଇଗଲ, କିନ୍ତୁ ତା ସହିତ ତମର ମ୍ୟାଚ୍ ଖାଇଲେନି। ଏଇଟା ବେଶୀ ଓକିଲାତି ହବ ଆସିଲା।
ପାଟି ନା ବିଷ୍ଠା ବୁଝଛି।
ଜାଣିନି।
ଜାଣିନ ହଇଲ, ଆଉ ଟିକେ ସମୟ କହିଲେ ଏ ବ୍ରାହ୍ମଣ ସଭାରେ ପାଳନ କରିଦବ।
ଆବେ, ସେଠି ହୁଅ। ଏ ଅଜ୍ଞାକୁ ଥରେ ଇଙ୍ଗିତ କରିବାକୁ ଚେଷ୍ଟା କଲେ ପୁରା ଲେଖା ଛିଡ଼ାଇ ଦବ। ଶୁଣ ଅଜ୍ଞାନ।
ଏଇଟା ହଉଛି ଆମ ଗାଁ କଥା, ଏଇଟା ହଉଛି ଆମ ଘର କଥା, ଏଇଟା ଆମ ବ୍ରାହ୍ମଣ ଶାସନ କଥା। ଏଥିରେ ତମେ ମୁଣ୍ଡ ପୁରେଇବାକୁ କିଏ? ହଁ? ଗୁଣ୍ଡା ଲାଗୁଛି ନା, ଗୁଣ୍ଡା ଲାଗୁଛି ତମକୁ ଲଗାଉଛ। ହଇଓ ହଇଓ, ଖାଉ ତମ ଥାଳିଟା ପଡ଼ିଛି ପଛ ତମ ଭଉଣୀ ଯୋଉ କର୍ମ କରୁଛି ସେଇଟା ହଉଛି ପାପ, ଆଉ ସେ ପାପର ଶାସ୍ତି ହଉଛି ତମେ ଭାଇ ଭଉଣୀ ଦି ଜଣ ଯାକ କାଲି ସକାଳେ ମୁହଁରେ କାଳି ମାରି ଏ ବ୍ରାହ୍ମଣ ସମାଜରେ କାଲି ଦିନ 11:45 ଗତେ ଗୋଟାଏ ମଧ୍ୟରେ ସାତ ଘର ବୁଲିବ।
ନାଇଁ ଗୋସାଇଁ ଆଜ୍ଞା, ନାଇଁ, ଏଥିରେ ଅଲିଭା ଦିଦିଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର।
ଆଉ
ଅଲିଭା ଦିଦି ମତେ ଭଲ ପାଉନଥିଲେ, ବରଂ ମୁଁ ତାକୁ ଭଲ ପାଇବା ପାଇଁ ବାଧ୍ୟ କରିଥିଲି। ଆଉ ସେ ଯଦି ମତେ ଭଲ ପାଇନଥାନ୍ତେ, ତାହେଲେ ମୁଁ ତାଙ୍କ ଭାଇକୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲି।
ସେମିତି କିଛି କାରଣ ନଥିଲେ ମୁଁ ଅଲିଭା କେବେ ରାଣ୍ଡି ପୁଅକୁ ମନ ଦେଇନଥାନ୍ତି। ଏଇଟା ଦୋଷୀ, ଏଇଟାକୁ ଆଜି ଶାସ୍ତି ମିଳିବା ଦରକାର।
ରହିଯା ଭାଇ, ତୁ ଟିକେ ରହିଯା।
ହଁ ଆଜ୍ଞା, ଆପଣମାନେ ଯାହା ବି କହୁଛନ୍ତି, ସେଦିନ ଅଲିଭା ଦିଦି ମତେ ହଜାର ଥର କହିଥିଲେ, ତଥାପି ମୁଁ ତାଙ୍କ କଥା ଶୁଣିନଥିଲି। ମୁଁ ତାକୁ ଭଲ ପାଇବା ପାଇଁ ବାଧ୍ୟ କରିଥିଲି।
ମିଛ କହୁଛ ତ।
ସତଟାକୁ ତମେ ଯଦି ମାନି ନେଇଥାନ୍ତ, ତାହେଲେ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା ଦିଦି।
ଏ ଅନନ୍ତା, ଆରେ ମିଛ କହୁଛୁ ତୁ, ମିଛ କହୁଛୁ। ଆରେ ତୁ ପରା ମତେ କେତେ ଥର କହିଛୁ କିଏ ଜଣେ ତତେ ଭଲ ପାଉଛି, ତତେ ହଇରାଣ କରୁଛି, ଆଉ ତୋ କଥା ମାନିବନି। ଆରେ ଏ ସେଇ ଝିଅ ତ? ଆରେ ତୋ ପ୍ରେମିକା ବଚାଇବା ତୁ ମିଛ କହୁନୁ ତ?
ଆରେ ନାଇଁ ରେ, ଆରେ ଇଏ ମୋର ସେଇ ପ୍ରେମିକା ନୁହଁ ରେ, ମୁଁ ତ ତାକୁ ବାହା ହେବି। ଏ ଅଲିଭା ଦିଦି ହଉଛନ୍ତି ମୋର ଟାଇମ ପାସ୍।
ଏ ଅନନ୍ତା ଯାହା କହୁଛି ସବୁ ମିଛ।
ସତ ସତ କହୁଛି, ସତ କହୁଛି ମୁଁ।
ମିଛ କହୁଛ ତ।
ମୋ କଥାକୁ ଯଦି ତମେ ସେଦିନ ମାନି ନେଇଥାନ୍ତ, ତାହେଲେ ଆଜି ତମ ଭାଇ ଭଉଣୀଙ୍କ ମୁହଁରେ ଚୂନ କାଳି ବୋଳିବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଆରେ ସେତେବେଳେ ତମ ପାଦରେ କଣ ଜୋତା ନଥିଲା? ଆରେ ଜୋତା ମାରି ମତେ ବୁଝେଇ ଦେଲନି, ତମେ ହଉଛ ବ୍ରାହ୍ମଣ ଘରର ଝିଅ, ଆଉ ମୁଁ ହଉଛି ଗୋଟେ ରାଣ୍ଡି ପୁଅ ଅନନ୍ତା। ଆରେ ମୋ ଅକାତ ମତେ ବୁଝେଇ ଦେଲନି ତମେ।
ବୁଝିବୁ, ବୁଝିବୁ ନା, କଥା ବୁଝିବୁ। ଆରେ ଛୋଟ ଛୋଟ ଲାଗି ତଳ ପାଦ ଠିଆ ହେବାକୁ ଆକାଶକୁ ଏମିତି ଶାସ୍ତି ପାଇବୁ। ହଇଓ, ମୋ ଝିଅଟାକୁ କଣ ଭାବୁଥିଲି? ଏ ଝିଅଟା ପରା ଭଲ ବାହାଘର ପୁରା ଠିକ ଆଉ।
ଶୁଣ ଅନନ୍ତା, ତୁ ଅଲିଭାକୁ ଯେତିକି କଷ୍ଟ ଦେଇଛୁ, ତା 100 ଗୁଣା ଯନ୍ତ୍ରଣା ତୁ ଭୋଗିବୁ। ଏଇଠି ବ୍ରାହ୍ମଣ ଶାସନର ସାମ୍ନାରେ ଅଲିଭା କଥା।
କହ ଅଲିଭା, ତୁ କଣ ଚାହୁଁଛୁ? ତୁ ଯଦି ତୋ ଭାଇର କଥା ନ ଶୁଣିବୁ, ତାହେଲେ ତୁ ତୋ ଭାଇ ପୁଅ ହେବୁ। ଆରେ କହ ଅଲିଭା, କଣ ଚାହୁଁଛୁ ତୁ? ଆରେ କହ ଅଲିଭା, ତୁ କଣ ଚାହୁଁଛୁ? ଆରେ କହ ଅଲିଭା, ତୁ କଣ ଚାହୁଁଛୁ?
ଏ ଦିଦି, ଆଜି ତମେ ଯୋଉ ଗଛ ମୂଳେ ଛିଡା ହେଇଛ, ସେଇଟା ହଉଛି ଗୋଟେ ଫଳନ୍ତି ଗଛ। ସେଇ ଗଛରେ ଫୁଲ ଫୁଟିବ, ଆଉ ସେ ଫୁଲକୁ ଗଜରା କରି ପିନ୍ଧିଲେ ତମେ ମହ ମହ ବାସିବ। ଆଉ ସେଇ ଗଛରେ ଫଳ ବି ଫଳିବ। ସେ ଗଛର ଫଳକୁ ଖାଇଲେ ତମ ପେଟ ପୁରିବ ଦିଦି, ଆଉ ସେ ଗଛର ଶୀତଳ ଛାଇରେ ତମ ଦେହକୁ ଶୀତଳ ହବ। ଦିଦି, ଏତେ ବଡ ଫଳନ୍ତି ଗଛକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିବା ନିର୍ମୂଳି ଲତାଟାକୁ ତମକୁ ଉପୁଡ଼ିବାକୁ କହିବ?
ନାଇଁ।
ଆରେ ମାର ଦିଦି, ମାର ମତେ।
ନାଇଁ, ମୁଁ ମାରି ପାରିବିନି।
ଆରେ କାହିଁକି ପାରିବନି? ଆରେ ତମେ କଣ ଚାହୁଁଛ ମୋର ସମସ୍ତେ ମତେ ପିଟି ପିଟି ମାରିଦିଅନ୍ତୁ?
ଏ ଅଲିଭା, ତୁ ଯଦି ଜୋତାଟାକୁ ନ ମାରିବୁ, ତାହେଲେ ଆମେ ସମସ୍ତେ ମିଶି ତାକୁ ପିଟି ପିଟି ମାରିଦେବୁ।
ସେଇଆ କରନ୍ତୁ ଆଜ୍ଞା। ଦିଦି ଯେତେବେଳେ ପାରୁନାହାନ୍ତି, ଆପଣ ସମସ୍ତେ ମତେ ଏଠି ମାରି ଦିଅନ୍ତୁ। ଆରେ ମାର ଦିଦି, ମାର, ମାର ଦିଦି, ମାର। ତମକୁ ତମ ଅନନ୍ତର ନିୟମ। ମାର ମତେ। ତମେ ତମେ ବୋଲି ସଭିଏ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ?